ପାଞ୍ଚଟା ଝିଅ ପରେ ପୁଅଟିଏ ଦେଇଥିଲେ ଠାକୁରେ, ଶାଶ୍ୱତ। କେବେ କିଛି ଅଳିଦଳି ନାହିଁ। ଏଇନେ ଅଟୋଟିଏ କିଣି ସୁନା ପିଲା ପରି ଠିକ୍ ସମୟରେ ଯାଏ, ଦୁଇ ପଇସା ରୋଜଗାର କରି ପୁଣି ରାତିରେ ଘରକୁ ଫେରେ। ଯୁବା ବୟସ, କିନ୍ତୁ ମନ ରଙ୍ଗ ରସ ନ ଲାଗିଲା ଭଳି ଲାଗେ। ଘରେ ସବୁବେଳେ ବାପାଙ୍କର ସଂଘର୍ଷ ଦେଖି ନିଜକୁ ବଡ଼ କରିଛି। ପର ବିଲରେ ହଳ କରି ପାଞ୍ଚଟା ଝିଅ ଗୋଟିଏ ପୁଅକୁ ମଣିଷ। ସମସ୍ତଙ୍କୁ କମ୍ ବେଶୀ ମେଟ୍ରିକ୍ ଯାଏଁ ପାଠ ପଢ଼ାଇଛନ୍ତି। ଦୁଇ ଝିଅର ବାହାଘର କରାଇ ସାରିଲେଣି। ପୁଅକୁ ପଢ଼ାଇବାକୁ ଇଚ୍ଛା ଥିଲା, କିନ୍ତୁ କହନ୍ତିନି, ନିଜର ଅସ୍ତିତ୍ୱକୁ ଦେଖି ଆଗକୁ ବଢ଼ିଲେ ଭଲ। ଦେଖିନାହାନ୍ତି କେବେ ପୁଅର ହସ ହସ ମୁହଁ। ଟିକିଏ ଦୁଃଖ ଲାଗେ। ତା ବୟସରେ ପିଲେ ବାପ ପଇସାରେ ରାଜା। କିନ୍ତୁ ହଉ, ଭଗବାନଙ୍କ ଉପରେ ଆସ୍ଥା ଆଉ ଦୃଢ଼ ଥାଏ। ସମସ୍ତେ କହନ୍ତି, ଶାଶ୍ୱତ କାମ ତ କଲାଣି, ବୋହୂଟିଏ ନେଇ ଆସ। କିନ୍ତୁ ବୋହୂ କଥା କହିଲେ ଏଡ଼େଇ ଯାଏ ଶାଶ୍ୱତ। ଆଗ ନାନୀମାନଙ୍କର ବାହାଘର, ତାପରେ ମୋ କଥା। ସମୟ ବାପା ଶଯ୍ୟାଶାୟୀ, ମା ଚମ ଧୁଡ଼ୁ ଧୁଡ଼ୁ ଯେପରି ଛାଞ୍ଚଟାଏ। ମା ହଠାତ୍ ଦେଖିଲେ ଦାଣ୍ଡ ଦୁଆରକୁ ପଶି ଆସିଲା ଶାଶ୍ୱତ। ସାଙ୍ଗରେ 8 ମାସର ଗର୍ଭବତୀ ଜଣେ। ଭିତରକୁ ପଶୁ ପଶୁ ବାପା ମା ଆଶୀର୍ବାଦ। ନାନୀମାନେ ପାଛୋଟି ନେଲେ। ଏ କ'ଣ, ଚିହ୍ନା ନାହିଁ କି ଜଣା ନାହିଁ। କିନ୍ତୁ ନିଜ ପୁଅ ଉପରେ ପୂର୍ଣ୍ଣ ବିଶ୍ୱାସ। ବୋଉ, ଇଏ ମରିବାକୁ ଯାଉଥିଲା, କାଳେ ଭ୍ରୂଣଟି କନ୍ୟା। ଶାଶୁଘର ଲୋକେ, ଥାଉ ଥାଉ, ପୂଣ୍ୟ କାମଟେ କରିଛୁ।